ଜଳବାୟୁ ପରିବର୍ତ୍ତନକୁ ପ୍ରତିହତ କରିବା ପାଇଁ କିଶୋର କିଶୋରୀମାନଙ୍କ ଦ୍ୱାରା ସାମୂହିକ ବୃକ୍ଷରୋପଣ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀର ଉତ୍ତାପ ବଢ଼ୁଛି। ଏହାର ପ୍ରଭାବରେ ଅତ୍ୟଧିକ ଗରମ ହେବା, ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ବିପତ୍ତି ଆସୁଛି। ଜଳବାୟୁ ପରିବର୍ତ୍ତନ ପିଲାମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି। ପରିବାରରେ ରୋଜଗାର କମିଗଲେ, ପ୍ରାକୃତିକ ଦୁର୍ବିପାକ ହେଲେ ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା ମଧ୍ୟ ପ୍ରଭାବିତ ହେଉଛି। ଜଳବାୟୁ ପରିବର୍ତ୍ତନକୁ ରୋକା ନଗଲେ ପୃଥିବୀର ଅନେକ ଅଂଶ ଜଳମଗ୍ନ ହେବ, ଅନେକ ଅଂଶ ମରୁଭୂମିରେ ପରିବର୍ତ୍ତନ ହେବ। ଏହାଦ୍ୱାରା ଜୀବଜଗତ ଧ୍ୱଂସ ପାଇଯିବ। ପୃଥିବୀ ଓ ଆମ ପରିବେଶକୁ ଧ୍ୱଂସାବଶେଷରୁ ମୁଖରୁ ରକ୍ଷା କରିବା ଆମ ନାଗରିକର ଦାୟିତ୍ୱ। କ୍ରମେ କ୍ରମେ ଲୋପ ହୋଇଯାଉଥିବା ଗଛପତ୍ର ଜଳବାୟୁ ପରିବର୍ତ୍ତନର ଏକ ପ୍ରମୁଖ କାରଣ। ଦୈନନ୍ଦିନ ହେଉଥିବା ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ, ଜିଲ୍ଲା ସମାଜ କଲ୍ୟାଣ ବିଭାଗ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ୟୁନିସେଫ୍ ଓ ଆକ୍ସନ୍ ଏଡ୍ର ମିଳିତ ସହଯୋଗରେ 832 ଗୋଟି ରାଜସ୍ୱ ଗ୍ରାମରେ କିଶୋର କିଶୋରୀମାନଙ୍କ ଦ୍ୱାରା ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ କାର୍ଯ୍ୟରତ 2330 ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋର କିଶୋରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ପ୍ରତି ଶନିବାର ଦିନ ହେଉଥିବା କିଶୋରୀ ସଶକ୍ତିକରଣ ଅଧିକା କାର୍ଯ୍ୟକ୍ରମରେ ଆଜି ମୋଟ 47,561 କିଶୋର କିଶୋରୀ ଭାଗ ନେଇ ଜଳବାୟୁ ପରିବର୍ତ୍ତନକୁ ପ୍ରତିହତ କରିବା ପାଇଁ ବୃକ୍ଷର ଭୂମିକା ଉପରେ ଆଲୋଚନା କରିବା ସହିତ ସାମୂହିକ ଭାବରେ ମୋଟ 27,503 ଫଳଗଛ ରୋପଣ କରିଛନ୍ତି। ତନ୍ମଧ୍ୟରେ ଚନ୍ଦାହାଣ୍ଡି ବ୍ଲକରେ 1478ଟି ଗଛ, ଡାବୁଗାଁ ବ୍ଲକରେ 2142ଟି ଗଛ, ଝରିଗାଁ ବ୍ଲକରେ 3323ଟି ଗଛ, କୋଷାଗୁମୁଡ଼ା ବ୍ଲକରେ 3150ଟି ଗଛ, ନବରଙ୍ଗପୁର ବ୍ଲକରେ 2337ଟି ଗଛ, ନନ୍ଦାହାଣ୍ଡି ବ୍ଲକରେ 2368 ଗଛ, ପାପଡ଼ାହାଣ୍ଡି ବ୍ଲକରେ 4136ଟି ଗଛ, ରାଇଘର ବ୍ଲକରେ 3158ଟି ଗଛ, ତେନ୍ତୁଳିଖୁଣ୍ଟି ବ୍ଲକରେ 1314ଟି ଗଛ ଓ ଅମରକୋଟ ବ୍ଲକରେ 4095ଟି ଗଛ ରୋପଣ କରାଯାଇଥିବାରୁ ଜଣାପଡ଼ିଛି। ଜିଲ୍ଲାରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀମାନେ ନିଜ ନିଜ ଅଞ୍ଚଳରେ ମିଳୁଥିବା ଫଳଗଛ ତଥା ଆମ୍ବ, ପଣସ, ଜାମୁ, କଦଳୀ, ଲେମ୍ବୁ, ଅମୃତଭଣ୍ଡା, ସଜନା, କମଳା ଇତ୍ୟାଦିକୁ ସଂଗ୍ରହ କରାଇବା ସହିତ ସମସ୍ତ କେନ୍ଦ୍ରଗୁଡ଼ିକରେ ଜଳବାୟୁ ପରିବର୍ତ୍ତନ ପ୍ରତିହତ ପାଇଁ ଗଛର ଭୂମିକା ଉପରେ ସଚେତନ ସଭାମାନ କରାଇଥିଲେ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶିବାନୀ ଗୁହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଅନୁଷ୍ଠିତ ଏହି ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ, ଆକ୍ସନ୍ ଏଡ୍ ସଂସ୍ଥାର ଜିଲ୍ଲା ସଂଯୋଜକ ଫକୀର ଚରଣ ରାଉତ, ଜିଲ୍ଲା ମମତା ସଂଯୋଜକ ବିଶ୍ୱଜିତ ମହାନ୍ତି, ଜିଲ୍ଲା ପୋଷଣ ସଂଯୋଜକ ହେମରାଜ ଦଣ୍ଡସେନା, ଆଶୁତୋଷ ମିଶ୍ର, ବାଲ୍ୟ ବିବାହ ନିଷେଧ ଅଧିକାରୀ ଏସ୍ ଗୀତା, ସସ୍ମିତା ମହାନ୍ତି, ଯମୁନା ଭତ୍ରା, ସଂଯୁକ୍ତା ବେହେରା, ଗୀତାରାଣୀ ମିଶ୍ର, କାଞ୍ଚନ ପଣ୍ଡା, ବିରଜା ମୋହିନୀ ପାଙ୍ଗି, ସୁଦର୍ଶନ ରଥ ଓ ଜିଲ୍ଲାର ସମସ୍ତ ମହିଳା ସୁପରଭାଇଜରମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଥିବା ଅଧିକା କାର୍ଯ୍ୟକ୍ରମରେ ଭାଗ ନେଇ ଜଳବାୟୁ ପରିବର୍ତ୍ତନକୁ ପ୍ରତିହତ କରିବା ପାଇଁ ଗଛର ଭୂମିକା ଉପରେ ଆଲୋଚନା କରିବା ସହିତ ବୃକ୍ଷରୋପଣ କରାଇବାରେ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।